ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ପ୍ରଦେଶ ଛାତ୍ର କଂଗ୍ରେସର କମ୍ପନ ସମାବେଶ ଆୟୋଜିତ। ଓଡ଼ିଶାର ଛାତ୍ର ସମାଜର ସ୍ୱାର୍ଥ, ଅଧିକାର ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଉଦ୍ଦେଶ୍ୟରେ ଆଜି ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ କମ୍ପନ ସମାବେଶ ଆୟୋଜିତ ହୋଇଯାଇଛି। ପ୍ରଥମେ ଶ୍ରୀ ନୱାଜଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଏୟାରପୋର୍ଟ ଛକରୁ ଶିଶୁ ଭବନ ଓ ରାଜମହଲ ଛକ ଦେଇ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନକୁ ଆସିଥିଲା। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ କମ୍ପନ ସମାବେଶରେ ଅଖିଳ ଭାରତ କଂଗ୍ରେସ କମିଟିର ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଉଦ୍ବୋଧନ ଦେଇ କହିଥିଲେ ଯେ ଛାତ୍ର କଂଗ୍ରେସ ହିଁ ପରିସ୍ଥିତିର ପରିବର୍ତ୍ତନ କରିପାରିବ। ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଓ କେନ୍ଦ୍ରରେ ମୋଦି ସରକାର ଭ୍ରଷ୍ଟାଚାର, ଦୁର୍ନୀତି ଓ କୁଶାସନ ବିରୋଧରେ ଶାଣିତ ସ୍ୱର ଉତ୍ତୋଳନ କରିବା ପାଇଁ ସେ ଛାତ୍ର କଂଗ୍ରେସକୁ ଉପଦେଶ ଦେଇଥିଲେ। ସେ ନିଜର ଛାତ୍ର କଂଗ୍ରେସ ରାଜନୀତି ସମୟରେ ସଂଗ୍ରାମର ଅଭିଜ୍ଞତା ପ୍ରକାଶ କରି କହିଥିଲେ ଯେ ଆଜି କଂଗ୍ରେସରେ ଦେଶ ଓ ରାଜ୍ୟର ପ୍ରତିଷ୍ଠିତ ଏବଂ ନାମୀ ନେତାମାନେ ଛାତ୍ର କଂଗ୍ରେସ ରାଜନୀତିରୁ ସୃଷ୍ଟି ହୋଇଛନ୍ତି। ସେ କହିଥିଲେ ଯେ ନବୀନ ବାବୁଙ୍କର ବର୍ଷକୁ 2 ଲକ୍ଷ ଓ ମୋଦିଙ୍କର ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ଏହି କମ୍ପନ ସମାବେଶକୁ ଡକ୍ଟର ଦେବାଶିଷ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା news.
Anniversary of the Orissa Congress. This is a century, 100 years we have completed. The people of Orissa have seen that thousands of young blood with a high enthusiasm marched towards the party office, and they have pledged that the state government, BJD government and the central BJP government be thrown out in a very short period of time. That is how they have taken over.
ସମାଜ, ଯୁବକ ସମାଜର ଯେଉଁ ଅସନ୍ତୁଷ୍ଟ ପ୍ରତିଫଳନ ହେଉଛି ଏ କମ୍ପନ। ଏ ସଭା ପରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏ କମ୍ପନ କମ୍ପିବ, ଛାତ୍ରଛାତ୍ରୀମାନେ ଜାଗ୍ରତ ହେବେ ଏବଂ ଆନ୍ଦୋଳନ ରୂପ ନେବ ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗଳିରେ ଛାତ୍ରଛାତ୍ରୀମାନେ ଅଧିକାର ପାଇଁ ଛାତ୍ର ଲଢ଼େଇ କରିବ। ଏବେ ଯଦି ଆମକୁ ଜେଲ୍ ବି ଯିବାକୁ ପଡ଼େ, ତାହେଲେ ସରକାର। ଆଜି ଆପଣମାନେ ଦେଖିଥିବେ, ସମସ୍ତେ ଆଜି ଏକ ହେଇକି ଛାତ୍ର କଂଗ୍ରେସକୁ ସୁଦୃଢ଼ କରିବୁ, କଂଗ୍ରେସକୁ କେମିତି ସୁଦୃଢ଼ କରିବୁ ସେ ବିଷୟରେ ଆଜି ଆଗେଇ ଆସିଛନ୍ତି। ଆଉ ଆଜି ମୁଁ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଚାଷୀମାନଙ୍କ ଉପରେ ଯୋଉ ସରକାର ଯୋଉ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ କରିବା ଲାଗିଛନ୍ତି, ଓଡ଼ିଶାର ଯୋଉ ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି, ତା ବିରୋଧରେ, ଚାଷୀ ବିରୋଧରେ, ନାରୀ ବିରୋଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତା ଲଢ଼େଇ କରିବ।
ହେଲା କଂଗ୍ରେସର ଯେଉଁ 100 ବର୍ଷ ପୂରଣ ଆଜି ଛାତ୍ର କଂଗ୍ରେସ ନୂଆ ସଭାପତି ହେଇଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ୟା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ଯେ କଂଗ୍ରେସ ତରଫରୁ ବିଭିନ୍ନ ସମୟରେ ବର୍ଷ ସାରା କାର୍ଯ୍ୟକ୍ରମ ଯେଉଁ ସବୁ ମୁର୍ଦ୍ଦା ଉଠେଇଛନ୍ତି ତାଙ୍କ ଯୁବ ଜନତାରେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି ଆମେ ପ୍ରତିଷ୍ଠିତ ଜନସାଧାରଣରେ କରିବୁ।